ଆଜି ମୁଁ ଆପଣମାନଙ୍କ ସହିତ ଶୀତଦିନର ସ୍ପେଶାଲ୍ ପରଟାର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବି ସହଜ, ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ହେଲ୍ଦି ଥାଏ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଜି ଆମେ ମେଥି ପରଟା ବନେଇବା। ସେଥିଲାଗି ମୁଁ ଏଠି କିଛି ମେଥି ଶାଗ ନେଇଯାଇଥିଲି। ଏହାର ତଳପଟୁ କାଟିକି ବାହାର କରିଦେଇଥିଲି। ଉପର ଆଡ଼ୁ ଯେଉଁ ସରୁ ଡେମ୍ଫ ଅଛି ସେଇଟା ମୁଁ ରଖିଛି, ତଳ ଆଡ଼ୁ ଯେଉଁ ଡେମ୍ଫ ଥାଏ ସେଇଟା ମୁଁ ବାହାର କରିଦେଇଛି। ସେଇଟା ରହିଲେ ଭଲ ହୁଏନି, ଉପର ଆଡ଼ୁ ଯେଉଁ ସରୁ ଡେମ୍ଫ ରହିଲେ ଚଳିବ। ଏହାକୁ ମୁଁ ଭଲ ଭାବେ ସଫା କଲା ପରେ ତାପରେ ଧୋଇକି ଟିକେ ଶୁଖେଇ ନେଇଥିଲି, କାହିଁକିନା ଏଥିରେ ଆମକୁ ପାଣି ବିଲକୁଲ ଦରକାର ନାହିଁ। ଏହାପରେ ଆମେ ଏହାକୁ କାଟି ନେବା। ଯଦି ଆପଣ ଖାଲି ମେଥି ପତ୍ର ନେଇଥିବେ, ଡେମ୍ଫ ନଥିବ, ତାହେଲେ କାଟିବା ବିଲକୁଲ ଦରକାର ନାହିଁ। ମେଥି ପତ୍ର ସଫା କରିବା ପୂର୍ବରୁ 100 ଗ୍ରାମ ପାଖାପାଖି ଥିଲା, ସଫା କରିବା ପରେ 50ରୁ 60 ଗ୍ରାମ ହେବ। ଯଦି ଆପଣ ବିଡ଼ା ହିସାବରେ ଦେଖିବେ, 4ଟି ଛୋଟ ସାଇଜ୍ର ବିଡ଼ା ହେବ। ଏବେ ଆମେ ଗୋଟେ ବୋଲ୍ ନେଇଯିବା, ଏଥିରେ ମେଥି ପତ୍ରକୁ କାଟିକି ଦେଇଦେବା। ମେଥି ପତ୍ରକୁ ଆଗରୁ କାଟିକି ରଖିବେନି, କଳା ପଡ଼ିଯିବ, ସେଥିଲାଗି ସାଙ୍ଗେ ସାଙ୍ଗେ କାଟିକି ଦେବେ। ଏହାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ, ଏମିତି ପୁରା ପତଳା ପତଳା କରିକି କାଟିବା, ପୁରା ଛୋଟ କରିକି, ଯେତେ ଛୋଟ ଆପଣ କାଟିପାରିବେ ତାହେଲେ ଆପଣଙ୍କୁ ବେଲିବା ପାଇଁ ସହଜ ହେବ। ଏହା ସହିତ 2-3ଟି କଞ୍ଚା ଲଙ୍କା ମୁଁ କାଟିକି ଦେଇଦେଇଛି। ବହୁତ ଛୋଟ କରିକି କାଟିବେ, ତାହେଲେ ପାଟିରେ ଲାଗିବନି ଖାଇଲା ବେଳେ ଆଉ ବେଲିବା ପାଇଁ ସହଜ ହେବ। 1 ଇଞ୍ଚ ଅଦାକୁ କୋରିକି ଦେଇଦେବା, କାଟିକି ଦେବେନି, କାଟିକି ଦେଲେ ପାଟିରେ ଲାଗିବ ଖାଇଲା ବେଳେ, ଟେଷ୍ଟ ଭଲ ଆସିବନି। ଏହାପରେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଧ୍ୟାନ ରଖିବେ କି ଆମେ ଏଥିରେ ଅଟା ପକାଇବା, ସେଥିଲାଗି ଅଟା ହିସାବରେ ଲୁଣ ଦେବେ। ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା, ଆଉ ଏହା ସହିତ ଅଧା ଛୋଟ ଚାମଚ ଦେଇଛି ଲଙ୍କା ପାଉଡ଼ର। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଆପଣ ଦେଇପାରିବେ। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଆପଣ ଟିକେ କମ୍ ବି ଦେଇପାରିବେ ଭଲ କଲର୍ ଦେବା ପାଇଁ। ଏହା ସହିତ ଏଥିରେ ଦେଇଦେବା ଅଳ୍ପ ଟିକେ ଜୁଆଣି, ଗୋଟେ ଛୋଟ ଚାମଚର 4 ଭାଗରୁ ଭାଗେ ମୁଁ ନେଇଛି। ହାତରେ ଏମିତି ମକଚିକି ଦେବା, ତାହେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଆପଣ ଜୁଆଣି ନିଶ୍ଚୟ ଦେବେ, ଯେକୌଣସି ପ୍ରକାର ପରଟା ବନେଇଲେ ଜୁଆଣି ଦେଲେ ଡାଇଜେସନ୍ରେ ହେଲ୍ପ କରିଥାଏ। ଏହା ସହିତ ବହୁତ ସାରା ଧନିଆ ପତ୍ର ଦେଇଦେବା, 2 ମୁଠା ପାଖାପାଖି ଧନିଆ ପତ୍ର ମୁଁ ଦେଇଛି। ଏହାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ ଯଦି ଆପଣ ଧନିଆ ପତ୍ର ଦେବେ। ଏବେ ଆମେ ଏହାକୁ ଭଲ ଭାବେ ଚକଟି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏମିତି କଲେ ଏଥିରେ ବହୁତ ସାରା ପାଣି ବାହାରି ଆସିବ। ତାପରେ ଅଟା ଦେଲେ ଆମେ ଅଟାରେ ଯେତିକି ପାଣି ଦେବା ସେଇଟା ଅନ୍ଦାଜ ଆସିବ ଆମକୁ। ଯଦି ଆପଣ ଏଇଠି ଚକଟି ନଥିବେ, ଅଟା ଦେଇ ଦେଇକି ମିଶାଇ ଦେବେ, ତାପରେ ପାଣି ଦେଇଦେବେ, ତାହେଲେ ଆପଣ ଜାଣିପାରିବେନି, ପଛରେ ଆପଣଙ୍କର ଅଟା ପୁରା ନରମ ହେଇଯିବ। ବହୁତ ଲୋକଙ୍କୁ ମେଥି ପତ୍ର ଟିକେ ପିତାଳିଆ ଲାଗେ ଟେଷ୍ଟରେ, ସେମାନେ ଖାଆନ୍ତିନି। ଆପଣ ଚାହିଁଲେ ଏଇଠି ଅଳ୍ପ ଟିକେ ଆମଚୁର ପାଉଡ଼ର ଏଥିରେ ଦେଇଦେବେ, ତାହେଲେ ଟେଷ୍ଟ ବାଲାନ୍ସ ହେଇଯିବ। ନହେଲେ ଆପଣ ମେଥି ପତ୍ରରେ ଅଳ୍ପ ଟିକେ ଲୁଣ ଗୋଳେଇକି କିଛି ସମୟ ଛାଡ଼ିଦେବେ, ତାପରେ ସେଥିରେ ପାଣି ବାହାରି ଆସିବ, ତାକୁ ଚିପୁଡ଼ିକି ଏହି ରେସିପିରେ ୟୁଜ୍ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏବେ ଆମେ ଏଥିରେ ଅଟା ଦେଇଦେବା। ଏଇଠି ମୁଁ 2 କପ୍ ଅଟା ନେଇଛି, ଓଜନ ଦେଖିଲେ 300 ଗ୍ରାମ ପାଖାପାଖି ଅଟା ଅଛି। ପ୍ରଥମେ ଆମେ ଅଟାକୁ ଭଲ ଭାବେ ଏଥିରେ ମିଶାଇ ନେବା, ଭଲ ଭାବେ ଚକଟି ନେବା। ଯେତେବେଳେ ଶୁଖିଲା ଶୁଖିଲା ଲାଗିବ ହାତକୁ, ସେତେବେଳେ ଆମେ ଏଥିରେ ପାଣି ଦେଇକି ଚକଟିବା। ଯଦି ଭଲ ଭାବେ ମିଶାଇ ନଥିବେ, ତାହେଲେ ଆପଣ ଜାଣିପାରିବେନି, ଅଟା ବହୁତ ନରମ ହେଇଯିବ। ଏଥିରେ ଆମେ ପାଣିକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ଗୋଟେ ପୁରା ଟାଇଟ୍ do ବନେଇବା। ଯେମିତି ଆମେ ପୁରୀର ଅଟା ଲଗେଇଥାନ୍ତି, ସେମିତି ପୁରା ଟାଇଟ୍ ବନେଇବା, କାହିଁକିନା ଏଥିରେ ମେଥି ପତ୍ର ଆଉ ପିଆଜ ଅଛି, ଏହା ସହିତ ଲୁଣ ଦେଇଥିଲେ ତ ଯେତେ ବି ଆମେ ଆଗରୁ ଚକଟି ଥିବା, ଫେର୍ ବି ଆପଣ ଦେଖିବେ ସେଥିରୁ ଅଳ୍ପ ଅଳ୍ପ ପାଣି ବାହାରିବ ଆଉ ଅଟା ଧୀରେ ଧୀରେ ନରମ ହେବାକୁ ଲାଗିବ। ଯେଉଁମାନେ ରୋଷେଇରେ ବିଲକୁଲ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଏଠି ଗୋଟେ ଟିପ୍ ଅଛି। ଅଟା ଚକଟିଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତିକି ଅଟା ଆପଣ ଚକଟି ନେଲେ ଓଦା ହେଇଗଲା, ସେଇଟାକୁ ସାଇଡ଼୍ କରିକି ଶୁଖିଲା ଅଟାରେ ଆପଣ ଅଳ୍ପ ଅଳ୍ପ କରିକି ପାଣି ଦେବେ। ତାପରେ ସବୁ ଅଟାକୁ ଏକାଠି ମିଶାଇ ନେବେ। ଆଗରୁ ଚକଟିବେନି, ସବୁ ମିଶାଇ ନେବେ ପ୍ରଥମେ, ତାପରେ ଭଲ ଭାବେ ଏହାକୁ ଚକଟି ନେବେ। ଦେଖନ୍ତୁ, ଏଇଠି ଏମିତି ଚକଟିଲା ପରେ ଏଥିରେ ଆମେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେଇଦେବା। ଏମିତି କଲେ ଅଟା ହାତରେ ଲାଗିବନି, କାହିଁକିନା ଏଇ ଅଟା ଟିକେ ଚିପଚିପା ବନିଯାଇଥାଏ ଆଉ ଘିଅ ଦେଲେ ବେଶୀ ଭଲ ବାସ୍ନା ଆସିଥାଏ, ସେଥିଲାଗି ମୁଁ ଘିଅ ଦେଉଛି। ଏହି ଅଟାକୁ ଆମେ ରୁଟିର ଅଟା ପରିକା ରେଷ୍ଟ କରିବାକୁ ଛାଡ଼ିବାନି, ନହେଲେ ବହୁତ ଚିପଚିପା ବନିଯିବ, ବହୁତ ନରମ ବନିଯିବ ଆଉ ଆମେ ଏହାକୁ ବେଲି ପାରିବାନି। ଏବେ ଆମେ ହାତକୁ ଭଲ ଭାବେ ଥରଟେ ଧୋଇ ନେବା, ତାପରେ କିଛି ଅଟା ନେଇଯିବା ଆଉ ଏହି ଗୁଳାକୁ ଟିକେ ଅଟା ଲଗେଇକି ଏମିତି ଆଉ ଥରେ ଗୋଲ କରିକି ସାଇଡ଼ରେ ରଖିବା। ଏହାପରେ ଗୋଟେ ଗୁଳା ନେଇଯିବା ଆଉ ଅଟାରେ ଆଉ ଥରେ ଭଲ ଭାବେ ଏମିତି ଦବେଇ ଦବେଇକି ଅଟା ଲଗେଇ ନେବା। ଏଇଟା କରିବା ଜରୁରୀ, ନହେଲେ ଆପଣ ବେଲି ପାରିବେନି। ଏହାପରେ ହାତରେ ଆମେ ଏହାକୁ ଚାପି ଚାପିକି ଟିକେ ବଡ଼ କରିନେବା। ଏମିତି କଲେ ଆପଣ ସହଜରେ ବେଲି ପାରିବେ। ବେଲିଲା ବେଳେ ଆପଣଙ୍କୁ ଆହୁରି ଅଟା ଲାଗିବ। ଯେତିକି ଅଟା ଆପଣଙ୍କୁ ଲାଗିବ, ଆପଣ ଏଥିରେ ଅଟା ଛିଞ୍ଚିକି ବେଲି ପାରିବେ। ଯେତିକି ପତଳା ଆପଣ ବେଲି ପାରିବେ, ସେତିକି ପତଳା କରିକି ବେଲିବେ। ଏଥିରେ ପିଆଜ ଅଛି, ସେଥିଲାଗି ବେଶୀ ପତଳା ବେଲି ହୁଏନି।
ଏଇଠି ଦେଖନ୍ତୁ, ମୁଁ ଏତିକି ପତଳା ବେଲିଛି। ଆପଣ ଯେତିକି ବେଲି ପାରିବେ ସେତିକି ବେଲନ୍ତୁ। ଦୁଇ ତିନିଟି ପରଟା ଆପଣ ବେଲିକି ଗୋଟେ ସାଙ୍ଗରେ ରଖିପାରିବେ। ବେଶୀ ବେଲିବେନି, ନହେଲେ ପରସ୍ପର ସହିତ ଚିପକି ଯିବ। ଏହାପରେ ଆମେ ତାୱାକୁ ଭଲ ଭାବେ ଗରମ କରିବା। ତାପରେ ଏଥିରେ ଦେଇଦେବା ପରଟାକୁ। ଫ୍ଲେମ୍କୁ ଆମେ ଏଇଠି ହାଇ କିମ୍ବା ମିଡ଼ିୟମ୍ ହାଇରେ ରଖିବା। ଆପଣ ଦେଖିବେ, ଉପର ପଟ ଯେତେବେଳେ ଟିକେ ଶୁଖିଲା ଦେଖାଯିବ, ସେତେବେଳେ ଆପଣ ଜାଣିବେ କି ତଳ ପଟୁ ଏଇଟା ଟିକେ ସେକି ହେଇଗଲାଣି। ଏମିତି ବୁଲେଇ ବୁଲେଇକି ଯଦି ଆପଣ ସେକିବେ, ପରଟାର ସାଇଡ଼୍ ଗୁଡ଼ା ଭଲ ଭାବେ ସେକି ହେଇଯାଇଥାଏ। ଏହାପରେ ଆମେ ଏହାକୁ ଓଲଟେଇ ଦେବା। ଓଲଟେଇଲା ପରେ ଉପର ପଟେ ଆମେ ଘିଅ ଦେବା। ଆପଣ ଚାହିଁଲେ ସାଇଡ଼୍ରୁ ବି ଘିଅ ଦେଇପାରିବେ, କିନ୍ତୁ ଏମିତି ଉପର ପଟେ ଘିଅ କିମ୍ବା ତେଲ ବି ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଥିବ। ଏମିତି ଦେଇଦେବା। ତେଲ କିମ୍ବା ଘିଅ ଦେଲା ପରେ ଯେତେବେଳେ ଆମେ ଓଲଟେଇବା, ସେତେବେଳେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମକୁ କରିଦେବା, ନହେଲେ ତାତିଯିବ। ଏହି ପରଟାକୁ ଟିକେ କମ୍ ଆଞ୍ଚରେ ଭଲ ଭାବେ ତେଲ ଘିଅ ଦେଇକି ସେକିଲେ କ'ଣ ହେବ କି ମେଥିର ଯେଉଁ ବାସ୍ନାଟା ଆସିଥାଏ, ଆପଣ ବାସ୍ନାରୁ ଜାଣିପାରିବେ କି ପରଟା ଆପଣଙ୍କର ରେଡ଼ି ହେଇଗଲା। ଅଲଗା ପରଟା ଆମେ ଯେତେବେଳେ ସେକନ୍ତି, ଖାଲି କଲର୍ ଆସିଗଲା ଦେଖନ୍ତି। ଏଥିରେ ସେମିତି ନାହିଁ। ଆପଣ ଦେଖିବେ କି ବାସ୍ନା ଭଲ ଭାବେ ଆସିବା ଦରକାର। ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ବନେଇ ନେବା। ଗରମା ଗରମ ମେଥି ପରଟା ସକାଳୁ ସକାଳୁ ବହୁତ ବଢ଼ିଆ ଲାଗିଥାଏ। ଥଣ୍ଡା ହେଲେ ବେଶୀ ଭଲ ଲାଗେନି। ଆପଣ ଏହାକୁ ଦହି, ଚଟଣି, ସସ୍ ସହିତ ଖାଇପାରିବେ। ଖାଲି ବି ଖାଇଲେ ବହୁତ ବଢ଼ିଆ ଲାଗିଥାଏ, ଆଉ ଘିଅରେ ବନେଇଲେ ବେଶୀ ଭଲ ଲାଗିଥାଏ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ହେଲ୍ଦି ବି ଆଉ ଟେଷ୍ଟି ବି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆପଣଙ୍କୁ କେଉଁ ପରଟା ବେଶୀ ଭଲ ଲାଗେ, ସେଇଟା ବି ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।